ଆତ୍ମବିଶ୍ୱାସ ଆଉ ଅଭ୍ୟାସ ହିଁ ମନୁଷ୍ୟକୁ ଉତ୍ତରତର ଉନ୍ନତି ପଥରେ ନେଇଯାଏ। ପାହାଡ଼ ଯେତେ ବି ବଡ଼ ହେଉନା କାହିଁକି, ଯଦି ପଙ୍ଗୁ ଚାହେଁ ନିଜ ଆତ୍ମବିଶ୍ୱାସରେ ଏହାକୁ ଲଙ୍ଘିବା ପାଇଁ, ତେବେ ଏହା କେବେ ବି ଅସମ୍ଭବ ନୁହେଁ। ଆଜ୍ଞା ହଁ, ଏଭଳି ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ବଲାଙ୍ଗୀରର ପାୟଲ ନାଗ। କଥାରେ ଅଛି, ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ ଜଣେ ନିଜ ଆତ୍ମବିଶ୍ୱାସ ଆଉ ଅଭ୍ୟାସ ବଳରେ ସବୁକିଛି ହାସଲ କରିପାରିବ। ସେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ପାହାଡ଼ ଚଢ଼ିପାରିବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବଲାଙ୍ଗୀରର ପାୟଲ ନାଗ। ଆକସ୍ମିକ ଦୁର୍ଘଟଣାରେ ନିଜର ଚାରି ହାତ ଗୋଡ଼ ହରାଇ ବସିଛନ୍ତି। ଗରିବ, ବେସାହାରା ସବୁକିଛି ହୋଇଯାଇଥିଲେ, କିନ୍ତୁ ଦୃଢ଼ ମନୋବଳ ଆଉ ଏକାଗ୍ରତା ଯୋଗୁଁ ସେ ଆଜି କେଉଁଠି ବି ଅଟକି ନାହାନ୍ତି। ଏ ନାଁଟି ଏବେ ବଲାଙ୍ଗୀର ସହର ପାଇଁ ପାଲଟିଛି ଚର୍ଚ୍ଚାର ବିଷୟ। ପାୟଲ ନାଗ ଦିବ୍ୟାଙ୍ଗଙ୍କ ପାଇଁ ଏବେ ବଡ଼ ଉଦାହରଣ। ମୁରିବାହାଲ ବ୍ଲକ ଯମୁନାବାହାଲ ଗାଁର ପାୟଲ ଛୋଟ ଥିବା ସମୟରେ ନିଜ ବାପା ବିଜୟ ନାଗ, ମା ଜନତା ନାଗଙ୍କ ସହ ରାୟପୁରକୁ କାମ କରିବା ପାଇଁ ଯାଇଥିଲେ। ଆଉ ସେଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ପାୟଲ। ଜୀବନ ସିନା ବଞ୍ଚି ଯାଇଥିଲା, ହେଲେ ସେ ନିଜର ଦୁଇ ହାତ ଗୋଡ଼ ସବୁଦିନ ପାଇଁ ହରାଇ ବସିଥିଲେ। ବର୍ତ୍ତମାନ ସେ 14 ବର୍ଷର ଛାତ୍ରୀ। ପାୟଲଙ୍କ ପରିବାର ଏତେ ଗରିବ ଥିଲା ଯେ ତାଙ୍କ ଭରଣ ପୋଷଣ ପାଇଁ ଅସହାୟ ହୋଇପଡ଼ିଥିଲା। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ପାୟଲକୁ 2022 ମସିହାରେ ଜିଲ୍ଲା ଶିକ୍ଷା ସୁରକ୍ଷା ୟୁନିଟ୍ ଉଦ୍ଧାର କରି ପାର୍ବତୀ ଗିରି ଆଶ୍ରମରେ ରଖିଥିଲେ। ଆଉ ସେଇଦିନଠାରୁ ଏହି ଆଶ୍ରମରେ ସେ ରହିଆସୁଛନ୍ତି।
ସାର୍, ବର୍ତ୍ତମାନ ମୁଁ ଜମ୍ମୁର କଟରାଠାରେ ରହିକି ଆର୍ଚରୀ ଟ୍ରେନିଂ ନେଉଛି। ଏଠାରେ ମୋର ସବୁ ସୁବିଧା, ରହିବା ଖାଇବାର ଆମ କଲେକ୍ଟର ସାର୍ ଶ୍ରୀଯୁକ୍ତ ଚଞ୍ଚଳ ରାଣା ସାର୍ କରିଦେଇଛନ୍ତି। ମୁଁ ଆମ ଓଡ଼ିଶା ସରକାରଙ୍କ ଏବଂ ଆମ ମୁଖ୍ୟମନ୍ତ୍ରୀ ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ସୁବିଧା ପାଇଥିବାରୁ ମୁଁ ଏଠାରେ ଆର୍ଚରୀ ଟ୍ରେନିଂ ଭଲସେ ନେଇପାରୁଛି ଏବଂ ଆମ କୋଚଙ୍କ ସାହାଯ୍ୟରେ ଆସନ୍ତା ପାରା ଅଲମ୍ପିକ୍ ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। ସାର୍ଙ୍କ ପାଇଁ 4,70,000 ଅଧିକ ଟଙ୍କାର ସାହାଯ୍ୟ ଦିଆଯାଇଛି, ଯେଉଁଥିରେ କି ମୋର ପ୍ରାକ୍ଟିସ୍ ପାଇଁ ଆର୍ଚରୀ ସାମାନ କିଣାଯିବ। ଆଜି ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଇଁ ବହୁତ ଖୁସି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ଆଜି କଥା ଦେଉଛି ଯେ ମୁଁ ପରିଶ୍ରମ କରିକି ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ପାଇଁ ଗୌରବ ଆଣିବି।
ଅନାଥ ଅସହାୟ ଶିଶୁମାନଙ୍କ ଭିଡ଼ରେ ହଜିଯିବା ବଦଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ପାୟଲ। ନିଜର ଅକ୍ଷମତାକୁ ଅସ୍ତ୍ର କରି କିଛି ଭିନ୍ନ କରିବାର ନିଶାରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ।
ବର୍ତ୍ତମାନ ମୁଁ ଜମ୍ମୁ କାଶ୍ମୀର କଟରାଠାରେ ଟ୍ରେନିଂ ନେଉଛି। ମୋର ରହିବାର, ଖାଇବାର, ପିଇବାର ସବୁ ବ୍ୟବସ୍ଥା କରିଦେଇଛନ୍ତି ସରକାର। ଆଜି ମୁଁ ଏଇ ଜମ୍ମୁ କାଶ୍ମୀର କଟରାଠାରେ ଯେଉଁ ଟ୍ରେନିଂ ନେଉଛି, ଏଇଟା ବି ଆମ କଲେକ୍ଟର ସାର୍ଙ୍କ ପାଇଁ। ଏଇଥିପାଇଁ ଯାହା ସାହାଯ୍ୟ ମିଳୁଛି, ମୋ ପାଇଁ ଗରିବ ଭିନ୍ନକ୍ଷମ ଝିଅଙ୍କ ପାଇଁ ଗୋଟିଏ ସ୍ୱପ୍ନ। ମୋର ଆର୍ଚରୀ ଧନୁଷ କିଣିବା ପାଇଁ 4,70,000 ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ସରକାର ଦେଇଛନ୍ତି। ସରକାର ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ମୁଁ ଭଲ ଆର୍ଚରୀରେ ପ୍ରଦର୍ଶନ କରିକି ଓଡ଼ିଶା ଏବଂ ବଲାଙ୍ଗୀର ଜିଲ୍ଲାର ନାଁ ରଖିବି।
ପାୟଲ ଏବେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ଗତବର୍ଷ ଜିଲ୍ଲାସ୍ତରରେ ହୋଇଥିବା ଏକ ପ୍ରତିଯୋଗିତାରେ ନିଜ ପାଟିରେ ତୁଳି ଧରି ଚିତ୍ର ଆଙ୍କି ସମସ୍ତଙ୍କୁ ସେ ଆକର୍ଷିତ କରିଦେଇଥିଲେ। ପରେ କୃତ୍ରିମ ହାତ ଆଉ ଗୋଡ଼ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ବି କରାଯାଇଥିଲା। କୃତ୍ରିମ ହାତ ଗୋଡ଼ ଲଗାଯିବା ପରେ ସେ ତୀରନ୍ଦାଜି ପାଇଁ ବି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପ୍ରଶାସନର ଉଦ୍ୟମ କ୍ରମେ ସେ ପାରା ଅଲିମ୍ପିକ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି। ଆଉ ଏଥିପାଇଁ ସେ ଜମ୍ମୁର କଟ୍ରାରେ ଥିବା ଶ୍ରାଇନ୍ ବୋର୍ଡ ସ୍ପୋର୍ଟସ କମ୍ପ୍ଲେକ୍ସରେ ବି ପ୍ରଶିକ୍ଷଣ ନେଉଛନ୍ତି। ଆଉ ଏହି ପ୍ରଶିକ୍ଷଣ ନେବା ସହ ନିଜ ପାଠପଢ଼ା ଉପରେ ବି ଧ୍ୟାନ ଦେଉଥିବା ଜଣାପଡ଼ୁଛି। ଆଶା କରୁଛୁ ସେ ତୀରନ୍ଦାଜିରେ ଭାରତ ପାଇଁ ଆଣନ୍ତୁ ସ୍ୱର୍ଣ୍ଣ ପଦକ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା।
ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.